Hello friends, good morning, welcome back to my channel. ତ ଫ୍ରେଣ୍ଡସ୍, ଆଜି ଯେମିତିକି ଆପଣମାନଙ୍କୁ କାଲି କହିଥିଲି କି ଆଜି ହେଉଛି ଅକ୍ଷୟ ତୃତୀୟା, ଆମର ଲକ୍ଷ୍ମୀନାରାୟଣ ମନ୍ଦିର କତିରେ ଭଲସେ ପୂଜା ହୁଏ। ତ ଚାଲନ୍ତୁ, ଆମର କଳସ ବୁଡ଼ାଡ଼ି ମାନେ ସମସ୍ତେ ନଈ କୂଳକୁ ଆସିସାରିଲେଣି। ତ ଦେଖିପାରୁଥିବେ, ଏଇଟା ଆମର ହେଉଛି ନଈ କୂଳ। ବହୁତ ଏଇଟା ନଈ କୂଳକୁ ଯିବା ପାଇଁ ରାସ୍ତା ଏଇଟା ଦେଖିପାରୁଥିବେ। ଆଉ ଏଇଟା ଯୋଉ ପଛପଟେ ଦେଖୁଥିବେ, ଏଇଟା ହେଉଛି ନା ବନ୍ଧ। ତ ଚାଲ, ଆଉ ରାଜା ଆମର ସେପଟେ। ଫ୍ରେଣ୍ଡ, ଦେଖିପାରୁଥିବେ କି ଯେମିତି ଆମର କଳସ ବୁଡ଼ାଡ଼ି ମାନେ ଆଗେ ଆସି ସାରିଲେଣି, ଆମର ଟିକେ ଲେଟ୍ ହେଇଗଲା। ଦେଖନ୍ତୁ, ମୁଁ, ମୋ ସାଙ୍ଗେ ରାଜା, ଆଉ ସେପଟରେ ପୁପୁନି ଭାଇ ଯାଉଛନ୍ତି। ଚାଲନ୍ତୁ ଯିବା, ଆମର କଳସ ବୁଡ଼ାଳିଙ୍କ କତିକି ଯିବା। ଆମ ନଈଟା ବି ଆପଣମାନଙ୍କୁ ଦେଖିବେ, ଆମ ତୁଠଟା କେମିତି। କାହିଁକିନା ଆମର ଯେତେବେଳେ ବି ଗାଁରେ ପବିତ୍ର କାମ ହୁଏ, ଏଇଠି ଆମର କଳସଟା ବୁଡ଼ାଯାଏ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କଳସ ବୁଡ଼ା ଆମର ଯୋଉ ହୁଏ ନଈର ତୁଠଟା ଦେଖେଇବି। ତ ଚାଲନ୍ତୁ, ଏବେ ଯିବା ଆମର କଳସ ବୁଡ଼ାଳି ମାନେ। ଆମର ଏଇଟା ହଉଛି କୀର୍ତ୍ତନ ଦଳ। ନଈଟା ବି ଆସିଗଲାଣି, ଦେଖିପାରୁଥିବେ, ନଈଟା ଦେଖାଯାଉଥିବ। ଏଇଟା ଦେଖିପାରେ ନଈର ଆମର ତୁଠର ପାର୍ଶ୍ୱ ଚିତ୍ର ଦେଖିପାରୁଥିବେ। ଏମିତି ଟ୍ରାନ୍ସଫର୍ମର ଗୋଟେ ଲାଗିଛି, କାହିଁକିନା ଦାଳୁଅ ହୁଏ ଯେତେବେଳେ ଟ୍ରାନ୍ସଫର୍ମର ଆମର ୟୁଜ୍ ହେଉଥିଲା। ଏବେ ତ ଦାଳୁଅ ଫଳ ହଉନାହିଁ। ତ ଚାଲନ୍ତୁ ନଈ କୂଳକୁ ଯିବା, ଦେଖିବା ଆମର କୀର୍ତ୍ତନିଆ ଦେଖନ୍ତୁ ଅଛନ୍ତି। ଏ ଦେଖିପାରୁଥିବେ ଆମ ମୁସନ ଜେଜ, ଇଏ ଆମ କୀର୍ତ୍ତନିଆ ମଣ୍ଡଳୀ। ଏଇ ଆମ ମୁସନ ଜେଜ। ମୁସନ ଜେଜଙ୍କ ଭିଡ଼ିଓ ଆମର ରାମନବମୀରେ ପକେଇ ଦେଇଥିଲୁ ବୋଲି ତାଙ୍କ ଘରେ ତାଙ୍କ ଉପରେ ଚଢ଼ ହୋଇଛି ନା କାହିଁକି ଖାଲି ଗୋଡ଼ରେ ବୁଲୁଛନ୍ତି କୀର୍ତ୍ତନରେ। ତାଙ୍କ ଦେହଟା ଖରାପ ତ ସେ ଖାଲି ଗୋଡ଼ରେ ବୁଲୁଛନ୍ତି। ତ ପୁଣି ଆଜି ମୋ ପାଇଁ ସେ ଗିହଣା ଶୁଣିବେ। ଆଉ ଏଇଟା ଆମର ଦେଖିପାରୁଥିବେ ନଈ ତୁଠ। ଇଏ ଦେଖିପାରୁଥିବେ ଆମର କଳସ ବୁଡ଼ାଳି ମାନେ ସମସ୍ତେ। ଏ ଆମ ଜେଜ ପୁଣି ଗିହଣା ଶୁଣିବେ ମୋ ପାଇଁ ତାଙ୍କ ଘରୁ। ଖାଲି ଗୋଡ଼ରେ ଜେଜ ଆଇଛନ୍ତି। ଜେଜ, କଣ ଖାଲି ଗୋଡ଼ରେ ପୁଣି ଆଇଛ? ଜେଜ ଆମର କୀର୍ତ୍ତନ କରିବା ପାଇଁ ଅଛନ୍ତି। ତାପରେ ଘନିଆ ଭାଇ, ତାପରେ ସେ ଭାଇ, ତାଙ୍କ କୀର୍ତ୍ତନ ମଣ୍ଡଳୀ ସମସ୍ତେ ଅଛନ୍ତି। ଆଉ ସେଠି ଦେଖୁଥିବେ ଆମର କଳସ ବୁଡ଼ାଳି ମାନେ। ଚାଲନ୍ତୁ ଆମେ ନଈଟା ଆମର ଦେଖିବା, ନଈଟା କେମିତି। ଏଇଟା ହଉଛି ଆମର କାଣୀ ନଈ, ବ୍ରାହ୍ମଣୀ ନଈର ଶାଖା। ଭାଇମାନେ, ଦେଖିପାରୁଥିବେ କି ଯେମିତି ଆମର କଳସ ବୁଡ଼ା ସରିଯାଇଛି। ଦେଖିପାରୁଥିବେ ଆମର କଳସ ବୁଡ଼ାଳି ମାନେ। ତ ଚାଲନ୍ତୁ ଏବେ ମନ୍ଦିରକୁ ଯିବା। କଳସ ବୁଡ଼ାଳି ମାନେ ସବୁ ଆସିଗଲେ। ବୁଢ଼ା କଣ ଆଗକୁ ପଳେଇଲେଣି?
ପଇସା ପଠେଇଲି ଆକାଉଣ୍ଟରେ ପଠେଇଦିଏ।
ଭାଇମାନେ, ଦେଖିପାରୁଥିବେ ଆମେ ନଈ କୂଳରୁ ଫାଇନାଲ ଆସି ଆମ ବନ୍ଧକୁ ଆସିଗଲୁ, ରିଙ୍ଗ ବନ୍ଧକୁ। ତ ଚାଲନ୍ତୁ ଏବେ ମନ୍ଦିର ପାଖକୁ ଯିବା। ଆମ କଳସ ବୁଡ଼ାଳି ମାନେ ସମସ୍ତେ ଗଲେଣି, ତ ଚାଲନ୍ତୁ ତାଙ୍କ ପଛେ ପଛେ ଯିବା। ଆମର କୀର୍ତ୍ତନ ବୁଡ଼ାଳି ମାନେ ଗାଁ ରାସ୍ତା ଦେଇ ଗଲେ, ତ ଆମେ ପଳେଇ ଆଇଲୁ ବନ୍ଧ ରାସ୍ତା ଦେଇକି। ତ ଆସୁ ଆସୁ ଦେଖିଲୁ କି ଏଠି ଆମର ମହାକାଳ ଡିଜେ ଯୋଉ କଳସପୁରର, ତାର ସେଟଅପ୍ ହଉଥିଲା। ତ ଚାଲନ୍ତୁ ମହାକାଳ ଡିଜେ ଟିକେ ଦେଖିଦେବା। ଭାଇମାନେ, ଦେଖିପାରୁଥିବେ ଆସିଲା ବେଳେ ବାଟରେ ଦେଖନ୍ତୁ ମହାକାଳ ଆଣ୍ଟିଭାଇରସ ଡିଜେ କଳସପୁର। କଳସପୁର ଆମର ସେ ଡିଜେଟା ଯେ ଏ ଭାଇ ଆମର ଅଛନ୍ତି ସେଟଅପ୍ ମାଷ୍ଟର, ଆଙ୍କ ନାଁ ଭାଇ କରିଦେଲେ, ଦେଖିପାରୁଥିବେ। ଆଉ ଏଇ ଯୋଉ ଗଡ଼ାଣିଟା ଦେଖୁଛନ୍ତି, ଏଇଟା ହଉଛି ଆମର ଲକ୍ଷ୍ମୀନାରାୟଣ ମନ୍ଦିରକୁ ଯିବାକୁ ରାସ୍ତା। ଏଇ ଯୋଉ ଆମର ଯୋଉ ଅଛି ଗଛ ଫଛ, ତାପରେ ହଉଛି ଲକ୍ଷ୍ମୀ। ତ ଆମର କଳସ ବୁଡ଼ାଳି ମାନେ ଆସିଲା ବେଳେ ଆମେ ଯିବା ଲକ୍ଷ୍ମୀନାରାୟଣ ମନ୍ଦିରକୁ। ତ ଚାଲନ୍ତୁ ଏଇଠି କିଛି ସମୟ ରହିଯିବା। ଆମର କଳସ ବୁଡ଼ାଳି ମାନେ ଆସି ସାରିଲେଣି ଗାଁ ବୁଲେଇକି। ତ ଚାଲନ୍ତୁ ଯିବା, ଆମ ମନ୍ଦିରଟା ମୁଁ ଆପଣମାନଙ୍କୁ ଦେଖେଇବି।
ଦେଖିପାରୁଥିବେ ଆମ ଲକ୍ଷ୍ମୀନାରାୟଣ ମନ୍ଦିର। ଆମ କଳସ ବୁହାଳି ମାନେ ଦେଖିପାରୁଥିବେ, ଉପରୁ ସମସ୍ତେ ଯାଉଛନ୍ତି, କାହିଁକିନା ଉପରେ ଆମର ମୂର୍ତ୍ତି ଅଛନ୍ତି। ଡେକୋରେସନଟା ଦେଖିପାରୁଥିବେ। ତ ଭାଇମାନେ, ଚାଲନ୍ତୁ ଏବେ ଯିବା ଉପରକୁ ଯିବା, ମନ୍ଦିର ଦେଖିବା ଆଉ ମୂର୍ତ୍ତି ଦେଖିବା। ତ ଭାଇମାନେ, ଦେଖିଲେ କି ଆମର ପୁରା ମନ୍ଦିର, ଆମର ଆଉ ଠାକୁର ମୂର୍ତ୍ତି। ତ ଚାଲନ୍ତୁ ଏବେ ଯିବା ତଳକୁ, ଦେଖିବା ଅଲଗା କ'ଣ କାମ ଆମର ଦେଖିବା। ପୂଜା ଯେତେବେଳେ ଷ୍ଟାର୍ଟ ହେବ, ମୁଁ ଆପଣଙ୍କୁ ସେୟାର କରିବି ଆମର ପୂଜା କ'ଣ କେମିତି ହେଉଛି।
Hello, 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 hello.
ଭାଇମାନେ, ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଆମର ଦେଖେଇଥିଲି ଲକ୍ଷ୍ମୀନାରାୟଣ ମନ୍ଦିର ଦିନରେ କଳସ ବୁଡ଼ା ହେଇଥିଲା। ପ୍ରତିବର୍ଷ ଅକ୍ଷୟ ତୃତୀୟାରେ ଆମର ପୂଜା ହୁଏ। ତ ଦେଖିପାରୁଥିବେ, ଆମର ଏବେ ରାତିଟାରେ ସେ ଯେଉଁ ପୂଜା ଆମକୁ କରିଥିଲେ ଗୋଟିଏ ଦିନ, ସେଇଟା 3 ଦିନ ଆମର ପୂଜା ହେଉଛି। ଆଜି ହେଉଛି ରାତିରେ ଭୋଜି, ଆମର ପୁରା ଗାଁ ଭୋଜି। ଆଉ ଦେଖିପାରୁଥିବେ କେମିତି କ'ଣ ଆମର ଡେକୋରେସନ୍ ହେଇଛି। ତ ଚାଲନ୍ତୁ ଯିବା, ଆମର ଟିକେ ଭୋଜିରେ ଟିକେ ଲୋକଙ୍କୁ ଟିକେ ହେଲ୍ପ କରିଦେବା। ଆମ ଲୋକ ପିଲାମାନେ ଆସିବେ ଖାଇବା ପାଇଁ, ସମସ୍ତଙ୍କୁ ଟିକେ ହେଲ୍ପ କରିଦେବା। ଆଉ ମୋ ସହିତ ମୋ ପୁପୁନ ଭାଇ ଅଛି। ତ ଚାଲନ୍ତୁ ଯିବା, ଟିକେ ହେଲ୍ପ କରିଦେବା ପିଲା। ତ ଭାଇମାନେ, ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦିନରେ ଦେଖେଇଥିଲି ଆମ ମନ୍ଦିରଟା, ଏବେ ଦେଖିପାରୁଥିବେ ରାତିର ନଜାରା। ଏ ଦେଖିପାଇଲେ ଆମର ମନ୍ଦିର। ଏଇଠି ମନ୍ଦିର ଆମର ଏଠି ପ୍ରସାଦ ଯେଉଁଠି ଆମର ବନୁଛି, ଏଇଠି ପ୍ରସାଦ ବନୁଛି। ଆଉ ଦେଖିବେ ଏଇଠି ପୁରା ଆମର ଯେଉଁ ଆଜି ଭୋଜିଟା ଅଛି, ଆରେଞ୍ଜମେଣ୍ଟ ହେଇଛି, ଏଇଠି ସମସ୍ତେ ଆସିବେ, ସବୁ ଭକ୍ତମାନେ ଏଇଠି ପ୍ରସାଦ ସେବନ କରିବେ। ତ ଦେଖିପାରୁଥିବେ, ଏଇଟା ଆମର ସ୍କୁଲ ପଡ଼ିଆଟା। ତ ଖାଲି ୱେଟ୍ କ'ଣ ପାଇଁ ନା ଆମର ସେ କେହି ମାନେ ଭକ୍ତମାନେ ସବୁ ଆସିନାହାନ୍ତି, ଆସିଲା ମାନେ ଆମର କାର୍ଯ୍ୟକ୍ରମଟା ଆରମ୍ଭ ହେଇଯିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ପିଲାମାନଙ୍କୁ, ଆମର ଯେଉଁ ପିଲାମାନେ ଅଛନ୍ତି, ସମସ୍ତେ ହେଲ୍ପ କରିବେ, ମୁଁ ବି ଟିକେ ହେଲ୍ପ କରିଦେବି। ତ ଚାଲନ୍ତୁ, ଲାଷ୍ଟରେ ମୁଁ ଆପଣମାନଙ୍କୁ ଦେଖେଇବି ଲାଷ୍ଟରେ କ'ଣ ହେଉଛି। ଭାଇମାନେ, ଦେଖିପାରୁଥିବେ, ଏଇଟା ଆମର ପ୍ରସାଦ ଯେଉଁଠି ବନେ, ଏଇଟା ହେଉଛି ଆମର ଭଣ୍ଡାର ଘର, ପ୍ରସାଦ ଭଣ୍ଡାର ଘର। ତ ଏଇ ବାଟେ ଗଲେ ଆମର ମନ୍ଦିର ଉପରକୁ ଯିବା। ତ ଚାଲନ୍ତୁ ଯିବା ମନ୍ଦିର ଉପରକୁ ଏବେ ଟିକେ। ଦେଖିପାରୁଥିବେ, ଆମର କୀର୍ତ୍ତନ ମଣ୍ଡଳୀ ମାନେ ଆସିଗଲେଣି। ତ ଏବେ ଚାଲନ୍ତୁ ଉପରକୁ ଯିବା, ମନ୍ଦିର ଭିତରଟା ଦେଖିବା। ଦିନରେ ଦେଖିଥିଲେ, ଏବେ ରାତିରେ ଚାଲନ୍ତୁ ଦେଖିବା। ଏଇ ଆମର ରିଣ୍ଟ ଠିଆ ହେଇଛି। ଦେଖିପାରୁଥିଲେ, ବାପା ପୂଜା କରୁଛନ୍ତି। ଏଇଟା ଆମ ଭାଇମାନେ, ଯେମିତି ଦେଖିଲେ, ମୁଁ ଆପଣମାନଙ୍କୁ ଆମର ଭଣ୍ଡାର ଘର ଦେଖିଲି, ଯେଉଁଠି ଆମର ପ୍ରସାଦ ବନୁଛି, ପ୍ରସାଦ ଭଣ୍ଡାର ଘର। ଆଉ ଆପଣମାନଙ୍କୁ ଆମର ମନ୍ଦିର ବି ଦେଖେଇଲି, ଆମ କୀର୍ତ୍ତନ ମଣ୍ଡଳୀ ବି ଦେଖେଇଲି। ତ ଚାଲନ୍ତୁ, ଆମର ଏବେ ଲୋକ ଆସିଗଲେଣି, ତ ଚାଲନ୍ତୁ ଆମର ଭାଇମାନଙ୍କୁ ଟିକେ ହେଲ୍ପ କରିଦେବା। ତାପରେ ଯାହା ହେବ ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ତ ସେଥିପାଇଁ ଏବେ ପର୍ଯ୍ୟନ୍ତ ତ ଏବେ ପାଇଁ ଏଇଠି ରହୁଛି। ତ ଆପଣମାନଙ୍କୁ ମୁଁ ଲାଷ୍ଟରେ ଦେଖେଇବି। ଚାଲନ୍ତୁ ଏବେ ଯିବା, ଆମ ଭାଇମାନଙ୍କୁ ଟିକେ ହେଲ୍ପ କରିଦେବା। ଦେଖିପାରୁଥିବେ, ଆମ ଲୋକ ସେଠି ବସିଲେଣି। ତ ଚାଲନ୍ତୁ। ଭାଇମାନେ, ଦେଖିପାରୁଥିବେ, ଆମର ପୁରା ଭକ୍ତମାନେ ସମସ୍ତେ ଆସିଗଲେଣି, ପ୍ରସାଦ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି, ଦେଖିପାରୁଥିବେ। ଆଉ ଇଏ ଆମର ସବୁ ଦେଖିପାରୁଥିବେ, ଏପଟେ ଲେଡ଼ିସ୍ ଲାଇନ୍ରେ ଅଛି, ଆଉ ଏପଟେ ଦେଖିବା ଅଛି ବହୁତ ଲୋକ ବି ଗଲେଣି।
ଆଉ ଆମ ଗ୍ରୁପ୍ ଦେଖିପାରୁଥିବେ, ଆମ ପିଲା ହେଲ୍ପ କରୁଥିବେ। ଆମ ଯେଉଁ ଗ୍ରୁପଟା ଦେଖିପାରୁଥିବେ, ଭିଡ଼ ପୁରା ଜୋରଦାର ଲାଗିଲାଣି। ତ ଚାଲନ୍ତୁ, ଆମ ପିଲାଙ୍କୁ ଟିକେ ହେଲ୍ପ କରିଦେବା, ତାପରେ ଆପଣମାନଙ୍କୁ ମୁଁ ପୁଣି ବ୍ଲଗ୍ ସେୟାର କରିବି। ଭାଇମାନେ, ଦେଖିପାରୁଥିବେ ଆମର ଭକ୍ତମାନେ ଆସିଗଲେଣି। ଏଠି ଦେଖିପାରୁଥିବେ ଆମର କୀର୍ତ୍ତନ ହେଉଛି, ଆଉ ସେପଟରେ ଆମର ଖାଇବା ପିଇବା, ମତଲବ ପ୍ରସାଦ ସେବନ, ସେପଟରେ ପ୍ରସାଦ କାର୍ଯ୍ୟକ୍ରମ ହେଉଛି। ଏଠି ଆମର ଭକ୍ତ ମାନେ କୀର୍ତ୍ତନ ହେଉଛି। ଏଇଟା ଆମର ହେଉଛି ଭଣ୍ଡାର ଘର, ଦେଖିପାରୁଥିବେ ଭାଇମାନେ, ଏଇଟା ହେଉଛି ପ୍ରସାଦ ଭଣ୍ଡାର ଘର। ତ ଚାଲନ୍ତୁ ଏବେ ଯିବା ଆମର ଯୋଉଠି ପ୍ରସାଦ ସେବନ ହେଉଛି। ଦେଖିପାରୁଥିବେ ଲୋକମାନଙ୍କର କେତେ ଭିଡ଼ ଦେଖିପାରୁଥିବେ। ଭାଇମାନେ, ଦେଖିପାରୁଥିବେ ଆମର ଭକ୍ତମାନେ ଆସିଗଲେଣି। ଏବେ ପ୍ରସାଦ ସେବନ କାର୍ଯ୍ୟ ଜୋରଦାର ଚାଲିଛି। ଦେଖିପାରୁଥିବେ କୋଉ ରେଟ୍ରେ ଭିଡ଼ ଦେଖିପାରୁଥିବେ ଭକ୍ତମାନଙ୍କର। ଏଇଟା ଆମର ସ୍କୁଲ ଗ୍ରାଉଣ୍ଡଟା ପୁରା ପ୍ରସାଦ ସେବନ ଲୋକମାନଙ୍କ ପାଇଁ ଏଇଟା ପ୍ରସାଦ ସେବନ ଆରମ୍ଭ ସଜା ହେଇଛି ବ୍ୟବସ୍ଥା। ତ ଦେଖିପାରୁଥିବେ ଆମର ଯେମିତି ଦେଖୁଛନ୍ତି, ଆମର ପୁରା ପ୍ରସାଦ ସେବନ କାର୍ଯ୍ୟକ୍ରମ ସରିଲାଣି ପାଖାପାଖି। ଆମର ଏଇ କଳସପୁର ଗ୍ରାମଟି ଯେତିକି ଆମର ଭୋଜନ ପାଇଁ, ପ୍ରସାଦ ସେବନ ପାଇଁ ଭୋଜି ଦିଆଯାଇଥିଲା, ପ୍ରାୟ 1500 ଲୋକଙ୍କ ପାଇଁ ଆୟୋଜନ ହେଇଥିଲା। 1500 ଲୋକରୁ ଆମର 1200 ଲୋକ ପାଖାପାଖି ଗଲେଣି। ଆଉ ଏବେ ଆମେ ଆମର ଗ୍ରୁପଟା ଅଛି ଯେଉଁ ପରସା ପରସି କରୁଥିଲେ, ଆଉ ତାପରେ ଆମର କୀର୍ତ୍ତନ ମଣ୍ଡଳୀ ଅଛନ୍ତି, ପାଖାପାଖି ଆଉ 200 ଲୋକ ଭଳିଆ ଲୋକ ଅଛନ୍ତି। ତାପରେ ସରିଗଲା ପରେ ଆମର ଏ ପ୍ରସାଦ ସେବନ କାର୍ଯ୍ୟକ୍ରମଟି ସରିଯିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆମ ଗ୍ରୁପ୍ ସହିତ ଟିକେ ମିଳେଇବି ଲାଷ୍ଟକୁ, ପିଲାମାନେ କେତେ ପରିଶ୍ରମ। ମାନେ ଦେଖିପାରୁଥିବେ ଆମର ଏଇ ଆଇଟମ୍ ଗୁଡ଼ାକ ହେଇଥିଲା: ଭାତ, ଡାଲି, ଖଟା, ପୋଟଳ ଆଳୁ ଧୋକା ଆଉ କ୍ଷୀରି ହେଇଥିଲା। ଏସବୁ ଦେଖିପାରୁଥିବେ ଆମର ଏ ସହଯୋଗୀ ଭାଇମାନେ। ଦେଖିବେ ଲାଲୁ ଭାଇ, ଶୁଭମ ହୋମ ଆମର ଦେଖିପାରୁଥିବେ ଆମର ଏ ସହଯୋଗୀ ଭାଇମାନେ ଆଉ ଆମର ଅନୁଷ୍ଠାନ ଭାଇମାନେ ସବୁ ଦେଖିପାରୁଥିବେ। ଭାଇମାନଙ୍କର ପୁରା ବହୁଳ ସହଯୋଗ ରହିଲା। ଆଉ ଏପଟରେ ଦେଖିବେ ଆମର ତିନି ଜଣ, ରାହୁଲ, ପୁପୁନି ଭାଇ ଆଉ ଆମ ଗୁଡୁ। ଇଏ ଆମ ଗୁଡୁ। ତାପରେ ଇଏ ଆମର ଦେଖିବେ ପୁପୁନି ଭାଇ, ଯିଏକି ପ୍ରାୟ ଆପଣମାନେ ତ ପୁପୁନି ଭାଇକି ଚିହ୍ନି। ପୁପୁନି ଭାଇ, ଟିକେ ଅନେଇ ଦିଅ। ଇଏ ଆମ ପୁପୁନି, ଆଗକୁ ତ ଆପଣମାନେ ଚିହ୍ନି ସାରିବେନି। ଆଉ ଇଏ ଆମ ରାହୁଲ, ଏ ଆମ ରାହୁଲ ଦେଖିପାରୁଥିବେ। ଆଉ ତାପରେ ବିପିନ। ତ ପ୍ରାୟ ଆଉ ଏତିକି ଲୋକ ଅଛନ୍ତି। ଆଉ ସେପଟରେ ଯେତିକି ଲୋକ ଅଛନ୍ତି, ତାପରେ ଆମର ଯେଉଁ ସହଯୋଗୀ କର୍ମ ଭାଇମାନେ ଅଛନ୍ତି, ସେମାନେ ପ୍ରସାଦ ସେବନ କରିସାରିଲା ପରେ ଆମର ପୁରା କାର୍ଯ୍ୟକ୍ରମଟି ସମାପ୍ତ ହେଇଯିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସିଆଡ଼େ ସବୁ ସେୟାର କରିବି କ'ଣ କ'ଣ ସବୁ ହେଉଛି। ତ ଭାଇମାନେ ଦେଖିପାରୁଥିବେ ଆମର ଏଇଟା ଲାଷ୍ଟ ପଙ୍ଗତ। ଆମର ଯେଉଁ ଭାଇମାନେ ସହଯୋଗ କରୁଥିଲେ ପରସା ପରସିରେ, ସେଇମାନେ ସମସ୍ତେ ବସନ୍ତି। ଆଉ ଗୋଟେ ପିଲା ଦେଖନ୍ତୁ, ଭିଡ଼ରେ ଆସିବ ବୋଲି ଫ୍ଲାସ୍ ଅନ୍ କରି ବସିଛି। ଏ ପିଲାଟି କଳସ ବୁଡ଼େଇଛି ଭୋଳା, ଦେଖିପାରୁଥିବେ ଆମର। ଆଉ ରହିଲେ ପୁପୁନି ଭାଇ, ଆଉ ସେପଟରେ ରହିଲେ ଆମର ରାହୁଲ ଆଉ ରାଜା, ଡୁଲୁ ଭାଇ। ଆଉ ଏତିକି ପିଲା ରହିଲେ, ଆଉ ସମସ୍ତେ ଆମର ପ୍ରସାଦ ସେବନ କରିସାରିଲେଣି। ତ ଚାଲନ୍ତୁ, ଲାଷ୍ଟକୁ ଆମେ ସବୁ ବସି ପଡ଼ିବୁ। ଆମର ଟୋଟାଲ ପ୍ରସାଦ ସେବନ କାର୍ଯ୍ୟକ୍ରମ ସରିବ ଆଉ ସଫାସଫି କରି ଘରକୁ ପଳେଇବା।